ବିଜେବି କଲେଜ ପରିସରରେ ଜଣେ ଅଣଛାତ୍ରଙ୍କ ହଙ୍ଗାମା। ଛାତ୍ରୀଙ୍କୁ ଖରାପ ବ୍ୟବହାର ନେଇ କଲେଜର ଛାତ୍ରଛାତ୍ରୀମାନେ ବଡ଼ଗଡ଼ ଥାନାରେ ଅଭିଯୋଗ କଲେ। ଗତକାଲି ଏଭଳି ଏକ ଘଟଣାକୁ କେନ୍ଦ୍ର କରି ବିଜେବି କଲେଜ ଛାତ୍ରଛାତ୍ରୀ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ଅଭିଯୋଗ କରିଥିବା ଛାତ୍ରଛାତ୍ରୀମାନଙ୍କ କହିବା କଥା, ବିଜେବି କଲେଜ ଆର୍ଟ୍ସ ବ୍ଲକରୁ ଜଣେ ଛାତ୍ରୀ ବାହାରକୁ ଆସୁଥିବା ବେଳେ ଦେବାଶିଷ ସେଠୀ ନାମକ ଜଣେ ଅଣଛାତ୍ର କଲେଜ ଭିତରେ ପଶି ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ସହିତ ଗାଳିଗୁଲଜ କରିଥିଲେ। ଛାତ୍ରୀ ଜଣକ ଏନେଇ ପିସିଆରକୁ ଜଣାଇବା ପାଇଁ ଫୋନ୍ କରିବାକୁ ଚେଷ୍ଟା କରିବା ବେଳେ ଅଣଛାତ୍ର ଜଣକ ତାଙ୍କଠାରୁ ମୋବାଇଲ ଛଡ଼ାଇ ନେଇ ଭାଙ୍ଗି ଦେଇଥିଲେ, ପୁଣି ତାଙ୍କୁ ଧକ୍କା ପକାଇଥିଲେ। ଏ ସମ୍ପର୍କରେ ଥାନାରେ ଅଭିଯୋଗ ଆଣିଛନ୍ତି।
ବର୍ତ୍ତମାନ ହେଇଛି ଆଜି ସେଇ ଦେବାଶିଷ ସେଠୀ କ୍ୟାମ୍ପସ୍ ଭିତରେ ଆଜି ଯାଇକି କ୍ଲାସ୍ ରୁମ୍ରେ ବସିକି ବାହାରକୁ ଆସିଲେ ଗୋଟେ ଆମ ଗୋଟେ ଭଉଣୀ ଅଛନ୍ତି ସ୍ୱୟଂଶ୍ରୀ ସିଂ ବୋଲି, ସେ ତାଙ୍କର ଏକ୍ଜାମ୍ ସାରିକି ଆସିଲା ବେଳେ ସେ ତାକୁ ଯାଇକି ବହୁତ କମେଣ୍ଟ ଫମେଣ୍ଟ ମାରିଛି, ବହୁତ ଭାଷାରେ ସୋଦାସୋଦି କଲା। ତ ସେ ଯେହେତୁ ପିସିଆର୍କୁ ଫୋନ୍ କରିବାକୁ ଫୋନ୍ ବାହାରିଥିଲେ, ସେଇ ଟାଇମ୍ରେ ସେ ଧକ୍କା ମାରିକି ତାଙ୍କ ଫୋନ୍କୁ ପଡ଼ିକି ସେଇଠି ଫେର ଚିଲେଇକି ପଡ଼ିଲା। ତାପରେ ଆମେ ଯାଇକି ପ୍ରିନ୍ସିପାଲ୍ ଅଫିସରେ ତାଙ୍କୁ ଜଣେଇକି କମ୍ପ୍ଲେନ୍ ଦେଇକି ଗୋଟେ କଲେଜର ଷ୍ଟାଫ୍କୁ ନେଇକି ଗଲୁ, ତାକୁ ନେଇକି ଆସି ପ୍ରିନ୍ସିପାଲ୍ଟି ଦେଲୁ। ବଟ୍ ସେ ପ୍ରିନ୍ସିପାଲ୍ଟି ବି ଯାଇ ଗଲା ପରେ ଆଜ୍ଞା ସେଇଠି ବହୁତ ସାରା ଜିନିଷ ମାନେ ପ୍ରିନ୍ସିପାଲ୍ ସହିତ ଅବହେଳା କଥାବାର୍ତ୍ତା ଆଉ ପ୍ରିନ୍ସିପାଲ୍ଠୁ ମାନେ ବ୍ୟାକ୍ କରିବା ବହୁତ ସାରା ଜିନିଷ କହିଲା, ସେଇଠି ମାନେ ମାନିଲାନି ପ୍ରିନ୍ସିପାଲ୍। ତାପରେ ଆମେ ପିସିଆର୍କୁ ଡାକିକି ତାକୁ ହ୍ୟାଣ୍ଡ ଓଭରଟା କରେଇଥିଲୁ। ସେଇ ଜିନିଷ ପାଇଁ ଆଜି ଆସିଥିଲୁ, କମ୍ପ୍ଲେନ୍ଟା ଦେଇକି ଯାଉଛୁ। ଆଜ୍ଞା ସାର୍, ସେ ମାନେ ଆପଣ ଗୋଟେ ଝିଅ କଲେଜରେ ହିଁ ଗୋଟେ ଝିଅକୁ ବାଡ଼େଇକି ସେ ଜେଲ୍ ଯାଇଥିଲା। ଯେ ଏମିତିଆ ପିଲା ଯେ ଝିଅକୁ ବାଡ଼େଇ ପାରୁଛି, ଏମିତିଆ ପିଲା ଯେ ଇନଫ୍ଲୁଏନ୍ସ କରୁଛି, ଏମିତିଆ ପିଲା ଯେ ମାନେ ଫେଲ୍ ହେଇଯାଇଛି, ସେ ପିଲା କଲେଜ କ୍ୟାମ୍ପସ୍ ଭିତରେ ବୁଲୁଛି। ଅଣଛାତ୍ର ଆଜ୍ଞା, କ୍ଲିୟର ଅଣଛାତ୍ର। ସେ ପୂର୍ବରୁ କ'ଣ ଥିଲା ଆଜ୍ଞା ଜଣା ନାହିଁ, ଲେକିନ୍ ଏବେ ମାନେ ଏବେ ତାର କରେଣ୍ଟ ହେଉଛି ଅଣଛାତ୍ର। ସେ କଲେଜରେ ନାହିଁ, ଫେଲ୍ଡ ଆଉଟ୍ ସାର୍। ଏମିତି ବି ନାହିଁ କି ସେ ପାସ୍ ଆଉଟ୍ ହେଇଛି, ପାସ୍ ଆଉଟ୍ ବି ଗୋଟେ ଅଲଗା ଜିନିଷ ଥାଏ, ଫେଲ୍ ଆଉଟ୍ଟା ସେ ପାସ୍ ହେଇନି ଆଜ୍ଞା। ପ୍ରିନ୍ସିପାଲ୍ ଅଫିସରେ ବହୁତ ସାରା ପିଲାମାନେ ଯାଇକି କମ୍ପ୍ଲେନ୍ ଦେଇଥିଲେ, ଏଣୁ କରିକି ଆମର ଟିଚର୍ ମାନେ ବି ବହୁତ ସାରା କମ୍ପ୍ଲେନ୍ ଦେଇଛନ୍ତି ତା ନାଁରେ। ପ୍ରିନ୍ସିପାଲ୍ ତାକୁ ବହୁତ ଥର ଡାକିଛନ୍ତି, ସେ ବଟ୍ ଆସୁନଥିଲା। ଆଜି ଆମେ ତାକୁ ନେଇ ଧରେଇବାଠୁ ସେ ଆସି ଇଏ ହେଲା, ଆଜି ଥାନାରେ ଆଣିଛୁ ତାକୁ। ଆଉ।
ଦେଖନ୍ତୁ, ଦେବାଶିଷ ଭାଇ ଆମର କଲେଜର ଆଗରୁ ଛାତ୍ର ଥିଲେ କି ନାହିଁ ସେଇଟା ବି ମୁଁ କହିପାରିବିନି। ତ ମୁଁ ଦେଖିବା ଭିତରେ ସେ ବହୁତ କିଛି ଡିଷ୍ଟର୍ବାନ୍ସ ବି କ୍ରିଏଟ୍ କରୁଛନ୍ତି, ଯେଉଁଟାକି ସେ ଝିଅ ପିଲାମାନଙ୍କ ଉପରେ ତ ଖରାପ ବ୍ୟବହାର ଆଉ କିଛି ବହୁତ କମେଣ୍ଟ ପାସ୍ କରୁଛନ୍ତି, ଯେଉଁଟାକି ଆମେ ଦେଖିକି ଆଜି ଥାନାରେ ଅଭିଯୋଗ ଦେଇଛୁ। ସେମିତିରେ କହିବାକୁ ଗଲେ ବି ସେ ଗୋଟେ ରେପିଷ୍ଟ ସହିତ ସମାନ। ତ ଏଭଳିଆ ଦୁଷ୍କର୍ମୀକୁ କହିବାକୁ ଗଲେ ଉପଯୁକ୍ତ ଦଣ୍ଡ ଦିଆଗଲେ। ସବୁ ଡିପାର୍ଟମେଣ୍ଟରେ ଆସିକି ବହୁତ ପିଲାଙ୍କୁ ଡିଷ୍ଟର୍ବ ବି କରୁଛନ୍ତି। ତ ସବୁ ପିଲାଙ୍କ ଗ୍ରୁପ୍ରେ ବି ବସିକି, କେତେଜଣ ପିଲାଙ୍କ ଗ୍ରୁପ୍ରେ ବସିକି ଗ୍ରୁପ୍ରେ ଆଡ଼୍ କରିକି ବି ବହୁତ ମେସେଜ୍ କରୁଛନ୍ତି। ଆଉ ଝିଅ ପିଲାମାନଙ୍କୁ ହଁ ଆଗରୁ ବି ତାଙ୍କର ବହୁତ କେସ୍ ବି ଅଛି, ମୁଁ କହିବିନି, ଯେଉଁଟାକି ଏବେ ବର୍ଣ୍ଣନା କରିବାକୁ ଚାହୁଁନି।
ଆକ୍ରମଣର ଶିକାର ହୋଇଥିବା ଛାତ୍ରୀ ଜଣକ ଆକ୍ରମଣକୁ ନେଇ ପ୍ରଥମେ ବିଜେବି କଲେଜ ପ୍ରିନ୍ସିପାଲକୁ ଅଭିଯୋଗ କରାଯାଇଥିଲା। ହେଲେ ତାଙ୍କ ଅଭିଯୋଗ ହେଉଛି କି ପ୍ରିନ୍ସିପାଲ କିଛି ନ ଶୁଣିବାରୁ ଶେଷରେ ସେ ବଡ଼ଗଡ଼ ଥାନାର ଦ୍ୱାରସ୍ଥ ହୋଇ ଏତଲା ଦେଇଥିଲେ। ଛାତ୍ରୀଙ୍କ ଏତଲା ଆଧାରରେ ବଡ଼ଗଡ଼ ପୋଲିସ କଲେଜ ପରିସରରୁ ଉକ୍ତ ଯୁବକଙ୍କୁ ଉଠାଇ ଆଣିଥିଲା। 466 ସହ ବିଭିନ୍ନ ଦଫା ଲଗାଇ କୋର୍ଟ ଚାଲାଣ କରିଥିଲା। ପ୍ରକାଶ ଥାଉକି ଏହି ଅଣଛାତ୍ର ଦେବାଶିଷ ସେଠୀ ଆଗରୁ ଏଭଳି କିଛି କାଣ୍ଡ ଘଟାଇ ଜେଲ୍ ଯାଇଥିଲେ। ଜେଲ୍ରୁ ଫେରିବା ପରେ ପୁଣି କଲେଜ ଭିତରେ ଏଭଳି କାଣ୍ଡ ଘଟାଇଛନ୍ତି। ବହୁତ ସମୟରେ ଅନେକ ଅଣଛାତ୍ର କଲେଜ ଭିତରେ ପଶି ଛାତ୍ରୀମାନଙ୍କୁ ଅଶ୍ଳୀଳ ଇଙ୍ଗିତ, ଅସଦାଚରଣ ଓ କମେଣ୍ଟ ମାରିବା ଭଳି ଅଭିଯୋଗ ବହୁତ ଥର ହୋଇଛି, କିନ୍ତୁ ପୋଲିସ ଅଭିଯୋଗ ପରେ ସମାଧାନ ହୋଇଯାଇଛି। ତେବେ ସରକାର ବର୍ତ୍ତମାନ ମହିଳାଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦେଉଥିବା ବେଳେ ଖୋଦ୍ ରାଜଧାନୀର ପ୍ରମୁଖ କଲେଜରେ ଏଭଳି ଘଟଣାକୁ କେହି ସହଜ ଭାବରେ ଗ୍ରହଣ କରୁନାହାନ୍ତି। ଅନ୍ୟପକ୍ଷରେ ଘଟଣାକୁ ନେଇ ପ୍ରିନ୍ସିପାଲ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଭୁବନେଶ୍ୱର ରାଜାଙ୍କ ରିପୋର୍ଟ, K news Odisha.